ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଜଗନ୍ନାଥଙ୍କ ବିଷୟରେ ଏମିତି କିଛି କହିବାକୁ ଯାଉଛି, ଯେଉଁଟା ଶୁଣିଲା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଜଗନ୍ନାଥଙ୍କର ଯେଉଁ ଚକା ଡୋଳା ଅଛି ଆଉ ତା ଭିତରେ ଯେଉଁ ପୁଅ ଡୋଳାଟି ଅଛି, ଯେଉଁ ଭିତରେ ଅଛି, ମାନେ ଭଗବାନଙ୍କ ଠାରୁ ଆରମ୍ଭ କରି ମଣିଷ, ପଶୁପକ୍ଷୀ ସମସ୍ତଙ୍କର ଅଛି। ଆଖି ଭିତରେ ଗୋଟେ ପୁଅ ଡୋଳା ଅଛି, ଯେଉଁଟାକି ନେତ୍ର ପିତୁଳା ବୋଲି ତାଙ୍କୁ କୁହାଯାଏ। ତ ସେଇ ଯେଉଁ ଡୋଳାଟି ଯେତେବେଳେ ଅଙ୍କନ କରାଯାଏ ପ୍ରଭୁଙ୍କର, କାହା ଦ୍ୱାରା ଅଙ୍କନ କରାଯାଏ, କେଉଁ ଭଳି ଭାବରେ ଅଙ୍କନ କରାଯାଏ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ତ ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି, କାହିଁକି ନା ପ୍ରଭୁ ଅଣସର ଗୃହ ମାନେ ଅଣସର ନୀତି ସରିଲା ପରେ ପ୍ରଭୁଙ୍କର ନବଯୌବନ ଦର୍ଶନ କରାଯାଏ, ତାପରେ ନେତ୍ରୋତ୍ସବ ନୀତି ପାଳନ କରାଯାଏ। ତ ଏଇ ନୀତିଟି କେମିତି କରାଯାଏ, ମୁଁ ଆପଣଙ୍କୁ ସବୁ ପୁରା ଡିଟେଲ୍ସ କହିବି। ତ ନବଯୌବନ ଦର୍ଶନ ପୂର୍ବରୁ ବନକ ଲାଗି ସମୟରେ ଶ୍ରୀମୁଖ ସିଙ୍ଗାରୀ ଏବଂ ଦତ୍ତ ମହାପାତ୍ର ସେବକ ସେମାନେ ଜଗନ୍ନାଥଙ୍କର ନେତ୍ର ଅଙ୍କନ କରିଥାନ୍ତି। ଯେଉଁ ନେତ୍ରରେ କି ଆମର ଯେଉଁଟା ନେତ୍ର ପିତୁଳା ଯେଉଁଟା କୁହନ୍ତି ବା ପୁଅଡୋଳା ଯେଉଁଟା କହନ୍ତି, ସେଇଟା ଅଙ୍କନ କରିଥାନ୍ତି ସତ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ହୋଇନଥାଏ। କିନ୍ତୁ ନେତ୍ରୋତ୍ସବ ଦିନ, ଯେଉଁଟାକି କାଲି ସରିଗଲା, ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ପାଳନ ହେଇଥିଲା। ତ ନେତ୍ରୋତ୍ସବ ଦିନ ଦତ୍ତ ମହାପାତ୍ର ସେବକ ତିନୋଟି ରୂପା ପାତ୍ରରେ କଳା ପ୍ରସ୍ତୁତ କରି ଦେବା ପରେ ପୂଜା ପଣ୍ଡା ସେବକ ତିନୋଟି ତୁଳସୀ କାଠି ସାହାଯ୍ୟରେ ସେଇ ଯେଉଁ ନେତ୍ର ଅଙ୍କନକୁ ସମ୍ପୂର୍ଣ୍ଣ କରିଥାନ୍ତି। ଆଉ ଏଇ ଯେଉଁ ତୁଳସୀ କାଠି ଆସେ, ସେଇଟା ରାଘବ ଦାସ ମଠରୁ ହିଁ ଆସିଥାଏ, ବୁଝିପାରିଲେ? ଆଉ ସେଇ ସମୟରେ ଯେତେବେଳେ ଅଙ୍କନ କରାଯାଏ, ସେଇ ସମୟରେ ଗୋଟେ ମନ୍ତ୍ର ପାଠ କରାଯାଏ, ଗୋଟେ ସ୍ୱତନ୍ତ୍ର ମନ୍ତ୍ର ପାଠ କରାଯାଏ, ଯେଉଁ ମନ୍ତ୍ର ସମ୍ପର୍କରେ ଆମର ନୀଳାଦ୍ରି ମହାଦେୟରେ ଉଲ୍ଲେଖ ରହିଛି। ଏହା ଯଜୁର୍ବେଦର ଏକ ମନ୍ତ୍ର। ଆଉ ଏ ମନ୍ତ୍ର ପାଠ କରିବା ସମୟରେ, ଯେତେବେଳେ ଅଙ୍କନ ଚାଲିଥିବ, ଏ ମନ୍ତ୍ର ପାଠ କରିବା ସମୟରେ ନାନା ପ୍ରକାର ବାଦ୍ୟଯନ୍ତ୍ର ମଧ୍ୟ ବାଜିଥାଏ। ତ ଏଇଟା ହେଲା ନେତ୍ରୋତ୍ସବ, ବୁଝିପାରିଲେ? ତ ଏବେ ଚାଲନ୍ତୁ ଜାଣିବା ନବଯୌବନ କିପରି ହୁଏ। ତ ଅଣସର ନୀତି ପରେ ଦୁଇଟି ବିଶେଷ ନୀତି ହେଉଛି, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି ନବଯୌବନ ଦର୍ଶନ, ଆଉ ଗୋଟେ ହେଲା ନେତ୍ରୋତ୍ସବ। ନେତ୍ରୋତ୍ସବ ତ କେମିତି କ'ଣ ହୁଏ ଆପଣମାନଙ୍କୁ ତ କହିଲି, ଜାଣିଲେ। ତ ସେହିଭଳି ନବଯୌବନ ଦର୍ଶନ ଯେଉଁଟା ହୁଏ, ତ ଅଣସର ନୀତି ପରେ ତାଟିରେ ଯେଉଁ ପୂଜା ପାଆନ୍ତି ପଟିଦିଅଁ, ତ ପ୍ରଥମେ ସେ ପଟିଦିଅଁମାନଙ୍କୁ ବିସର୍ଜନ କରାଯାଏ ଏବଂ ତାଟି ସମ୍ମୁଖରେ ଖଟରେ ବସିଥିବା ସାତ ଦେବାଦେବୀଙ୍କୁ ତାଙ୍କର ସ୍ୱସ୍ଥାନକୁ ନିଆଯାଏ। ତାପରେ ଅଣସର ତାଟି ଖୋଲାଯାଏ, ଯେଉଁ ତାଟି ଭିତରେ କି 15 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚାଲୁଥିଲା, ସେ ତାଟି ଖୋଲାଯିବ। ତାପରେ ବିଗ୍ରହମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ବିଧିବିଧାନର ସହିତ ଶ୍ରୀମନ୍ଦିର ଭିତରକୁ ତାଙ୍କ ସ୍ଥାନରେ ଆସ୍ଥାନରେ ବସାଯାଏ। ତାପରେ ଭକ୍ତମାନେ ଯାଆନ୍ତି ନବଯୌବନ ଦର୍ଶନ କରିବା ପାଇଁ। ନବଯୌବନ ଦର୍ଶନ ପରେ ହୋଇଥାଏ ନେତ୍ରୋତ୍ସବ। ଏଥର ପୁରା କ୍ଲିଅର ହେଇଗଲେ ନେତ୍ରୋତ୍ସବ କ'ଣ ଏବଂ ନବଯୌବନ କ'ଣ, କିଭଳି ଭାବରେ ଦର୍ଶନ କରନ୍ତି ଏବଂ କାହା ପରେ କ'ଣ ହେଇଥାଏ। ତ ଏବେ ଚାଲନ୍ତୁ ଜାଣିବା କେଉଁ ଦିନ କ'ଣ ପଡ଼ୁଛି ଏବଂ ଯେଉଁ ଭକ୍ତମାନେ ଏତେ ଦୂରରୁ ଆସୁଛନ୍ତି ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ରଖାହେଇଛି। ଆହୁରି ବହୁତ କିଛି କଥା ଅଛି, ଆପଣମାନଙ୍କୁ ଆସ୍ତେ ଆସ୍ତେ ମୁଁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଜଣେଇବି। ତ ଏଇଠୁ ଯେହେତୁ କାଲି ରଥଯାତ୍ରା ହେବାକୁ ଯାଉଛି, ମାନେ ଶ୍ରୀ ଗୁଣ୍ଡିଚା ଯାତ୍ରା କାଲି 16 ତାରିଖ, ତ ଏଇଠି 16 ତାରିଖ ଦିନ ହେଉଛି ଗୁଣ୍ଡିଚା ଯାତ୍ରା, ଗୁରୁବାର କାଲି ପଡ଼ୁଛି। 20 ତାରିଖରେ ହେଉଛନ୍ତି ହେରା ପଞ୍ଚମୀ, ସୋମବାର ପଡ଼ୁଛି। 21 ତାରିଖ ମଙ୍ଗଳବାର ରଥ ଦକ୍ଷିଣ ମୋଡ଼ ନେବେ। 23 ତାରିଖ ଗୁରୁବାର ସନ୍ଧ୍ୟା ଦର୍ଶନ ହେବ। 24 ତାରିଖ ଶୁକ୍ରବାର ଦିନ ବାହୁଡ଼ା ଯାତ୍ରା। 25 ତାରିଖ ଶନିବାର ଦିନ ସୁନାବେଶ। 26 ତାରିଖ ରବିବାରରେ ହେଉଛନ୍ତି ଅଧରପଣା। ଆଉ 27 ତାରିଖ ସୋମବାର ନୀଳାଦ୍ରି ବିଜେ, ଯେଉଁଦିନ କି ପ୍ରଭୁ ପୁଣି ବଡ଼ଦାଣ୍ଡରୁ ଫେରିଯିବେ ଶ୍ରୀମନ୍ଦିରକୁ। ହେଲା, ଯେହେତୁ କାଲି ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ତ ଆଜି ପ୍ରଥମେ ସକାଳ ଧୂପ ସରିଲା ପରେ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଯାଇଛି ରଥଖଳାକୁ। ଏଇଟା ପ୍ରତିବର୍ଷ ସେଇ ନୀତିକାନ୍ତିରେ ହୁଏ। ରଥଖଳାକୁ ପ୍ରଭୁ ଜଗନ୍ନାଥଙ୍କର ଆଗ ଆଜ୍ଞାମାଳ ଯିବ, ତାପରେ ବିଧି ମୁତାବକ ପ୍ରଭୁ ଜଗନ୍ନାଥଙ୍କର ରଥ ସିଂହଦ୍ୱାରକୁ ପ୍ରଥମେ ଆସିବ, ତାପରେ ମା ସୁଭଦ୍ରାଙ୍କର, ତାପରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ତିନିଟା ଯାକ ରଥ ଆସିକି ସିଂହଦ୍ୱାରରେ ପୁରା ସୁସଜ୍ଜିତ ହେଇକି ରହିଯିବେ। କାଲି ପ୍ରଭୁ ମାନେ ଗୁଣ୍ଡିଚା ଯାତ୍ରା ପାଇଁ ରଥ ଉପରକୁ ଆଗମନ କରିବେ, ବୁଝିହେଲା? ତ ଏଇଠି ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖୁଛି, ଯେଉଁଟାକୁ ମୁଁ ଆପଣଙ୍କ ସ୍କ୍ରିନ୍ରେ ଦେଇଦେବି। ବହୁତ ଲୋକ ବହୁତ ଆଡ଼ୁ ରଥଯାତ୍ରା ପାଇଁ ଆସନ୍ତି ଦର୍ଶନ ପାଇଁ। ତ ତାଳଚେର ହଉ, କେଉଁଝର ହଉ, ଅନୁଗୁଳ ହଉ, ବ୍ରହ୍ମପୁର ହଉ, ବଲାଙ୍ଗୀର ହଉ, ଭଦ୍ରକ ହଉ, ଯେଉଁଠୁ ବି ଆସନ୍ତୁ, ତ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରଥଯାତ୍ରା ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଆଉ ସୁନାବେଶ ପର୍ଯ୍ୟନ୍ତ ମୁଁ ସେ ଟ୍ରେନ୍ର ପୁରା ଲିଷ୍ଟ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେବି, ଯେଉଁଟାକି ଆପଣମାନଙ୍କୁ ସମୟ ତା'ର କେଉଁଠୁ ଟ୍ରେନ୍ଟି ବାହାରୁଛି, କେଉଁ ସମୟରେ ବାହାରୁଛି, କେଉଁ ସମୟରେ ପହଞ୍ଚୁଛି, ଆପଣମାନଙ୍କୁ ଜାଣିବା ପାଇଁ ସୁବିଧା ହେଇପାରିବ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଏଇ ଟ୍ରେନ୍ର ଯେଉଁ ଯାହା ବି କିଛି ଲିଷ୍ଟ ରହିଛି ମୋ ପାଖରେ, ମୁଁ ଆପଣମାନଙ୍କୁ ଦେଇଦେବି।
ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଏଇଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କର ଆହୁରି ଅନେକ କଥା ଅଛି, ରଥକୁ ନେଇକି, ରଥ କାଠକୁ ନେଇକି, ତ ବହୁତ ପ୍ରକାର କଥା ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆସ୍ତେ ଆସ୍ତେ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ନିହାତି ରୂପେ ଚେଷ୍ଟା କରିବି। ତ ଆଉ ସମସ୍ତେ ଗୋଟେ ଖୁସି ଲାଗେ, ଯେଉଁଠି ବି ମୋତେ ବାହାରେ ଲୋକ ଦେଖା ହେଉଛନ୍ତି, ଯିଏ ବି ମୋର ସବସ୍କ୍ରାଇବର ଭାଇ ଭଉଣୀ ଦେଖା ହେଉଛନ୍ତି, ସେମାନଙ୍କ ମୁହଁରୁ ଗୋଟିଏ କଥା ମୁଁ ଶୁଣିବାକୁ ପାଉଛି ଯେ ଆପଣଙ୍କର ଭିଡ଼ିଓ ବହୁତ ଭଲ ଲାଗୁଛି, ବହୁତ କିଛି ନୂଆ ନୂଆ ଜିନିଷ ଆମେ ଶୁଣିବାକୁ ପାଉଛୁ, ଶିଖିବାକୁ ପାଉଛୁ। ବାସ୍ ସେତିକି, ଆପଣମାନଙ୍କର ଏତିକି ଟିକେ କଥା ବହୁତ ଏନକରେଜ୍ କରାଏ। ତ ଏମିତି ସାରା ଯୋଡ଼ି ହେଇକି ରହିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିବାକୁ ଚାହିଁବି। ପୁଣି ଆସିବି ଆପଣମାନଙ୍କ ସହିତ ଆଉ ଗୋଟେ ପୁରା ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି। ରହିଲି, ନମସ୍କାର।